ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଚಂ ଚಂ ଚନ୍ଦ୍ରହାସ ଚକିତ ସହକର ଚାଚର ଶୁଭ୍ରକେଶ ଜଗତ ମାତ ଜଗତ ଜନହିତ ଯୋଗିନୀ ଯୋଗରୂପା। ଡೌ ଡೌ ଡିବି ଡିବି ଡମର ରଚିତମ ଦାୟିତା କାହାର ପ୍ରଭାଗ ଡೌ ଡೌ ରକ୍ତବର୍ଣ୍ଣ ରୁଧିର ମଣିମୟ ପାତୁ ମା ଦେବୀ ଦୁର୍ଗେ। ଯକୁନ୍ଦୀନ୍ଦୁ ତୁଷାର ହାର ଧବଳ ଶାଶ୍ୱତ ପଦ୍ମାସନ ଯା ବୀଣା ଦଣ୍ଡ ମଣ୍ଡିତ କର ଯା ଶୁକ୍ଳ ବସ୍ତ୍ରଭୂତ ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଦେବୀ ସଦା ଯା ବ୍ରହ୍ମାଚ୍ୟୁତ ପ୍ରଭୃତି ଦେବୀ ସଦା ବନ୍ଦିତା। ହେ ଗୁଣି ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ଆଜି ଭିନ୍ନ ଭିନ୍ନ କର ଠାକୁରେ ପଞ୍ଚଦେବ ନମସ୍ତେ। ଆଜି ବରେଣ୍ୟ ମଞ୍ଚାସୀନ ବିଚାରପତି ମହୋଦୟ, ତାଙ୍କୁ ସହଯୋଗ କରୁଥିବା ଆମ ପଞ୍ଚମହଲା ଗ୍ରାମର ନୂଆ ମୌଜା ସାହିର ମା ବ୍ରାହ୍ମଣୀ ଦେବୀ ଯାତ୍ରା କମିଟିର ସଦସ୍ୟବୃନ୍ଦ, ଚତୁଃପାର୍ଶ୍ୱରେ ରୁଣ୍ଡୀଭୂତ ହୋଇଥିବା ସାହିତ୍ୟ ପ୍ରେମୀ, ପୁରାଣ ପ୍ରେମୀ ମୋର ମାତୃସ୍ଥାନୀୟ ମା ମାନେ, ବୟସରେ ବଡ଼ ହେଇଥିବା ବଡ଼ ଭାଇମାନେ, ପିତୃସ୍ଥାନୀୟ ମଉସାମାନେ, କୁନାକୁନି ଭାଇ ଭଉଣୀମାନେ ଏବଂ ଦୂରଦୂରାନ୍ତରୁ ରୁଣ୍ଡୀଭୂତ ହୋଇଥିବା ଦର୍ଶକ ଦର୍ଶିକା, ହେ ସଜନ, ଯେକୌଣସି କଳାକାର ପବିତ୍ର ମଞ୍ଚରେ ମଞ୍ଚାସୀନ ହେବା ପୂର୍ବରୁ ମୁଖରେ ରଙ୍ଗ ପାଉଡର, ପାଦରେ ଘୁଙ୍ଗୁରୁ ପିନ୍ଧି ଆଗମନ କରିଥାଏ। ତେଣୁ ଚିରାଚରିତ ପ୍ରଥା ଅନୁଯାୟୀ ଯେକୌଣସି କଳାକାର ଆଜ୍ଞା ହେଉ, ପାଲାବାଲା ହେଉ, ଧଡ଼ିକିବାଲା ହେଉ, ଦାସକାଠିଆ ହେଉ ବା ଆମର ଏଇ ଦଣ୍ଡ ସଂସ୍କୃତିର ଗାୟକ ହେଉ, ଜଗତର କଲ୍ୟାଣ ନିମିତ୍ତ ହେଉ, ଏ କମିଟିର କଲ୍ୟାଣ ନିମିତ୍ତ କିଛି ମଙ୍ଗଳାଚରଣ କରିଥାଏ। ବାବୁରେ, ଏଠି ଆମେ ଆଶୀର୍ବାଦ ମଙ୍ଗଳାଚରଣ କରିବା। କେଉଁ ପ୍ରକାର କରିବା ନା, କାଲି ଯୋଉ ସମସ୍ତେ ଆମର କଳାକାର ବୃନ୍ଦ ସମସ୍ତେ ପହଞ୍ଚିଲେ ଗ୍ରାମରେ, ଯୋଉ ଅତିଥି ସତ୍କାର କରିଛନ୍ତି ମୋର ନୂଆ ମୌଜା ସାହିମାନେ, ସେ ଖାଦ୍ୟପାନକୁ ନେଇକି ଟିକେ ଆମେ ମଙ୍ଗଳାଚରଣ କରିବା। ବାବୁ, ଯାହା ହଉ, କୃତ୍ୟ କୃତ୍ୟ ହେଇଛି ମାନବ ଜନ୍ମ, ଧନ୍ୟ ହେଇଛି ଆମର ଏଇ କଳାକାର ସମାଜ। ଆଜି ଏହିପରି ଗାଁର ପବିତ୍ର ମଞ୍ଚରେ ମଞ୍ଚାସୀନ ହୋଇ ମୁଁ ନିଜକୁ ଧନ୍ୟ ମନେ କରିଛି। ତେଣୁ କାଲି କଣ କଣ ଖାଇବାକୁ ଦେଲେ, ସେ ଖାଦ୍ୟକୁ ଟିକେ ମନେ ପକେଇବା। ହେଲେ କେଲେ ମାଛସ୍ୟ ପୁତ୍ର ତରକାରୀ, ବାଇଗଣ ବିଭର୍ତ୍ତକ, ଏ ତିମିର ପୋଟଳ ଭଜା ପୂର୍ବେ ତେନ୍ତୁ ମଙ୍ଗଳ। ବାବୁ ବସନ୍ତ କବି କହି।
ମାଛସ୍ୟ ପୁତ୍ର ତରକାରୀ ବାଇଗଣ ବିଭର୍ତ୍ତକ।
ମାଛ କାଲି ଆମକୁ ଦେଇନାହାନ୍ତି।
ତିମିର ପୋଟଳ ଭଜା ପୂର୍ବେ ତନ୍ତୁ ମଙ୍ଗଳ। ବାବୁରେ, ମାଛ ଦେଇନାହାନ୍ତି ସିନା, ସେ ମାଛ ଆମେ ଖାଇବାନି।
ଆଉ କୋଉ ମାଛ?
ଏଠି କେଉଁ ମାଛ ଆସିବ?
ବନ୍ଧ ମାଛ।
ମା ଯୁକ୍ତ ଛଅ ଅତଏବ ମାଛ। ମା କହିଲେ ମା ଦୁର୍ଗା, ଛଅ କହିଲେ ସର୍ମାତୁର, ତାଙ୍କର ଅଗ୍ରଜ କିଏ ହେଲେ? ଗଣେଶ। ପଞ୍ଚଦେବତା ଭିତରୁ ମା ଆସିଲେ, ତାଙ୍କ ସହିତ ଗଣେଶ ଆସିଲେ। ମାଛ ସେ ପୁତ୍ର ତରକାରୀ। ହେ ସଜନ, ତର୍କ ଯୁକ୍ତ ଐରି, ଯେଉଁଠାରେ ତର୍କ ହୁଏ, ଯେଉଁଠାରେ ବିଚାର ବିମର୍ଶ ହୁଏ, ଯେଉଁଠାରେ ଆଲୋଚନା ହୁଏ, ତାଙ୍କର ଐରି ବା ତାଙ୍କର ଶୁଭକାରୀ କିଏ ହେଲେ? ଏମନ୍ତେ ନାରାୟଣ। ତେଣୁ ମାଛ ପୁତ୍ର ତରକାରୀ, ଦୁର୍ଗା ଆସିଲେ, ଗଣେଶ ଆସିଲେ, ନାରାୟଣ ଆସିଲେ। ମାଛ ପୁତ୍ର ତରକାରୀ ବାଇଗଣ ବିଭର୍ତ୍ତକା। ବାଇଗଣ ଗୋଟିଏ ପରିବା, ଭଲ ପରିବା, କିନ୍ତୁ କବି କହିଲେ ଏଠି ପରିବା ନୁହେଁ। ବାଇ କହିଲେ ଭୂତ, ଗଣ କହିଲେ ଅଧିପତି। ଏ ଭୂତ ପ୍ରେତଙ୍କର ଅଧିପତି କିଏ? ଦେବଦେବ ମହାଦେବ, ଦେବଦେବ ଶଙ୍କର ଭଗବାନ ଆସିଲେ। ମାଛ ସେ ପୁତ୍ର ତରକାରୀ ବାଇଗଣ ବିଭର୍ତ୍ତକା। ତିମିର ପୋଟଳ ଭଜା। ତିମିର କହିଲେ ଆଜ୍ଞା ଅନ୍ଧାର, ଏ ପୋଟଳ କହିଲେ ଚିରିବା। ଅନ୍ଧାରକୁ ଚିରିକି ଆସନ୍ତି ଏମନ୍ତେ ଭାସ୍କର ଦେବ, ସୂର୍ଯ୍ୟଦେବ। ତେଣୁ ପଞ୍ଚଦେବତା ପବିତ୍ର ମଞ୍ଚରେ ପହଞ୍ଚିଗଲେ। ଏଇ ପବିତ୍ର ମଞ୍ଚକୁ ଆଜି ମନ ଚୌତିଷ ସମ୍ବାଦରେ ମନ ଚେତା ପୁରୁଷକୁ ମନକୁ କହିଲା, ରେ ମନ, ଏ ପଞ୍ଚଦେବତା ଯଦି ପୂଜା କରିବୁ, ତାହେଲେ ସଂସାର ଭିତରେ ତୁ ନିର୍ବାଣ ପାଇବୁ, ମୁକ୍ତି ପାଇବୁ। ମନ ଚଷାରେ ଏ ହରିନାମ କିଆରିରେ, ଏ ମନ ଚଷାରେ ହରିନାମ କିଆରିରେ ଚାଷ କରିବା। ଆଉ ସତ୍ୟ ସତ୍ୟ ଦୟା କ୍ଷମା, ଏ ସତ୍ୟ ଶାନ୍ତି ଦୟା କ୍ଷମା ବୀଜ ବୁଣିଯା, ହରିନାମ କିଆରିରେ ଚାଷ କରିବା, ହରିନାମ କିଆରିରେ ଚାଷ କରିବା। ଚେତା ପୁରୁଷ କହିଲା, ରେ ବାଇ ମନ, ରେ ପାଗଳା ମନ, ରେ ଥକା ମନ, ଏ ହରିନାମ ରୂପକ କିଆରିରେ ତୁ ଯଦି ଚାଷ କରିବୁ, ତାହେଲେ ସଂସାର ପାଇଁ ସୁଲଭ ମିଳିବ। ପରେ ହରିନାମ କିଆରିରେ ଚାଷ କରିଯା, ସତ୍ୟ ଶାନ୍ତି ଦୟା କ୍ଷମା, ଏଇପରି ପ୍ରକାର ସତ୍ୟ ଶାନ୍ତି ଦୟା କ୍ଷମା, ଏ ବୀଜ କହିଲେ ବିହନ, ୟାକୁ ଯଦି ତୁ ବୁଣିବୁ, ତାହେଲେ ଶରୀରଟା ପଞ୍ଚଦେବତାଙ୍କ ନିକଟବର୍ତ୍ତୀ ନିର୍ବାଣ ପାଇବ। ଆଉ କଣ କରିବୁ? ଚାଷ କରିବା ପାଇଁ ହେଲେ ବଳଦ ଦରକାର, ଚାଷ କରିବା ପାଇଁ ହେଲେ ନଙ୍ଗଳ ଦରକାର। କହିଲା, ଶ୍ରଦ୍ଧା ଓ ବିଶ୍ୱାସ ଦୁଇ ବଳଦ ତୋର, ହରି ନଙ୍ଗଳରେ ଚାଷ। ଶ୍ରଦ୍ଧା ଓ ବିଶ୍ୱାସ ଦୁଇ ବଳଦ ତୋର, ହରି ନଙ୍ଗଳରେ ଚାଷ ତୁ କର। କର ବଳଦ କର, ହରି ନଙ୍ଗଳେ ଯୋଚି ଚାଷ ତୁ କର। ଅନାବିଳ ପ୍ରେମ ଜଳ, ଅନାବିଳ ପ୍ରେମ ଜଳ ବୁହାଇ ଦେଲା, ହରିନାମ କିଆରିରେ ଚାଷ କରିବା, ହରିନାମ କିଆରିରେ ଚାଷ କରିବା। ତେଣୁ ଏଇ ହରିନାମ ରୂପକ ଯୋଉ ମଞ୍ଚ ଅଛି, ଏଇ ମଞ୍ଚରେ ପଞ୍ଚଦେବତା ବିରାଜମାନ କରି ସର୍ବପ୍ରଥମେ ପଞ୍ଚମହିଳା ବିଶିଷ୍ଟ ଅନ୍ତର୍ଭୁକ୍ତ ନୂଆ ମୌଜା ସାହି ମା ବ୍ରାହ୍ମଣୀ ଦେବୀ କମିଟିର ସଦସ୍ୟବୃନ୍ଦଙ୍କର ମଙ୍ଗଳ କରନ୍ତୁ। ଘରେ ଘରେ ବସବାସ କରୁଥିବା ପ୍ରତ୍ୟେକ ପରିବାରର ଚଲାପଥରେ କୁସୁମ ପ୍ରସ୍ଫୁଟିତ କରିବା ସହିତ ପରିବାରରେ ଧନ ଜନ ଉପଲକ୍ଷେ ବର୍ଦ୍ଧିତ କରନ୍ତୁ। କୋନା କରି ପିଲାମାନଙ୍କର ବିଦ୍ୟା ବୁଦ୍ଧି ସୃଷ୍ଟି ଦିଅନ୍ତୁ। ଗୁରୁ ଗୁରୁଜନମାନଙ୍କର ଆୟୁଷ ବୃଦ୍ଧି ହଉ।
ସଦାସର୍ବଦା ସତ୍ୟ ଶାନ୍ତି ଦୟାକ୍ଷମ ଗ୍ରାମରେ ରହିଥାଉ। ଏଠି ବିଚାରପତି ଆସନରେ ବସିଥିବା ବିଚାରପତି ମହୋଦୟଙ୍କର ମଙ୍ଗଳ ହଉ, ତାଙ୍କୁ ସହଯୋଗ କରୁଥିବା ମୋର ଗ୍ରାମର ଗୁରୁଜନମାନଙ୍କର ମଙ୍ଗଳ ବିସ୍ତାର ହଉ, ଉଭୟ କଳାକାର ବନ୍ଧୁମାନଙ୍କର, ନାଇଟ୍ ମାଇଟ୍ ଉପଯୋଗିତା ବନ୍ଧୁମାନଙ୍କର, ଆଜି ୟୁଟ୍ୟୁବ ଚ୍ୟାନେଲରେ ବସିଥିବା ମୋର ସହଯୋଗୀ ସାନ ଭାଇମାନଙ୍କର, ଦୁଇ ବାୟକ ବନ୍ଧୁର ଏବଂ ଦୁଇ ମ୍ୟାନେଜର ମହୋଦୟଙ୍କର, ଚତୁର୍ପାର୍ଶ୍ୱ ରୁଢ଼ୀଭୂତ ହୋଇଥିବା ଦର୍ଶକ ଦର୍ଶକମାନଙ୍କର, ଦୂର ଦୂରାନ୍ତରୁ ଛୁଟି ଆସିଥିବା ଦର୍ଶକ ବନ୍ଧୁମାନଙ୍କର, ଏ ପଞ୍ଚମହଲା ଗ୍ରାମର, ଏ ପଞ୍ଚାୟତର, ଏ ବ୍ଲକର, ଏ ଜିଲ୍ଲାର, ଓଡ଼ିଶା ରାଜ୍ୟର, ଭାରତ ବର୍ଷର, ସମଗ୍ର ବିଶ୍ୱର ମା ବ୍ରାହ୍ମଣୀ ଦେବୀ ସହିତ ପଞ୍ଚଦେବତା ମଙ୍ଗଳ କରନ୍ତୁ। ବୋଲନ୍ତୁ ଏକ ବାର ହରି ହରି ବୋଲ।
ଆସନ୍ତୁ ମର୍ଦ୍ଦରାଜପୁର ଗାୟକ।
ହରି ହେ ଆସ ହେବେ ଏ ଦିନ କୀର୍ତ୍ତନେ ଦୟା କର। ମାଲୋ ଭୟା କାଳ ରାତ୍ରି ନରମୁଣ୍ଡ ମାଳ ସୌଭରଣୀ ଦଣ୍ଡ ମୁଣ୍ଡ ଦର୍ଶିନୀ ମା ରକ୍ତ ପ୍ରଚୋଦିତା। ମାତାଞ୍ଚ ସାରଳା ଦେବୀ, ପିତାଞ୍ଚ ପରମେଶ୍ୱର, ସାକ୍ଷାତ କମଳା ଦେବୀ ମା ବାକ୍ୟ ଦେବୀ ନମସ୍ତୁତେ। ରାମ ନାରାୟଣ ଅନନ୍ତ ମୁକୁନ୍ଦ ମଧୁସୂଦନ।
କୃଷ୍ଣ କେଶବ କଂସାର ହରେ ବୈକୁଣ୍ଠ ବାମନ। ଆଜ୍ଞା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହରେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନಂ ନ କର୍ତ୍ତବ୍ୟಂ ଠାକୁରେ ପଞ୍ଚଦେବ ନମସ୍ତୁତେ। ବାବୁରେ, କ୍ଷୁଦ୍ର କଳାକାର ହିସାବରେ ମୁଖରେ ରଙ୍ଗ ପାଉଡର ବୋଳି ପାଦରେ ନୂପୁର ବାନ୍ଧି ରଙ୍ଗିନୀ ରଙ୍ଗମଞ୍ଚକୁ ଆଗମନ ବା ପଦାର୍ପଣ କରିବା ପୂର୍ବରୁ ଧନ ସଭାକୁ ଟିକେ ବାପା ଟିକେ ସଂକୋଚ ଲାଗିଥାଏ। କାହିଁ ପାଇଁ ଜାଣିଛ? ଏ ମହାନ ଦେବସଭାକୁ ଆମେ ସାଧାରଣ କୀଟଟିଏ। ସଭାଜ୍ଞା ଯଦି ପର୍ବତ ସଦୃଶ୍ୟ ହୋଇଥାଏ, ପର୍ବତର ପାଦଦେଶରେ ପଡ଼ିଥିବା ସାଧାରଣ ବାଲି ବା ଧୂଳି ଟୋପା ହେଉଛି ଛିଦ୍ର କଳାକାର। ସଭା ଯଦି ଆଜ୍ଞା ସାଗର ସଦୃଶ୍ୟ ହୋଇଥାଏ, ସାଗରର ବେଳାଭୂମିରେ ପଡ଼ିଥିବା ବାଲି ଟୋପା ହେଉଛି ଛିଦ୍ର କଳାକାର। ଆଜି ପଞ୍ଚମହଲା ନୂଆ ମୌଜାରେ ଏ ଗ୍ରାମବାସୀଙ୍କ ଆଗରେ କି ସାହିତ୍ୟ କି ସଂସ୍କୃତି ଗାଇବା ଧନରେ, ଏତେ ଶୀତରେ ବି ଏତେ ଖୁସି ଲାଗୁଛି। ମା ମାନେ ଦେଖୁଛନ୍ତି, ଦଣ୍ଡ ନୃତ୍ୟକୁ ଉପଭୋଗ କରୁଛନ୍ତି। ତାଙ୍କର ପଦ୍ମପାଦର ଅନନ୍ତ କୋଟି ଦଣ୍ଡବତ ଜଣାଇ ଗୁରୁମାନଙ୍କୁ ଗୁରୁକଳ୍ପ ଭଗବତ ପ୍ରେମୀ ଗୀତା ପ୍ରେମୀ ସାଧୁ ସନ୍ଥମାନଙ୍କର ପଦ୍ମପାଦରେ ଏବଂ ମା ବ୍ରାହ୍ମଣୀ ଦେବୀଙ୍କର ଚରଣାରବିନ୍ଦର ଅନନ୍ତ କୋଟି ଦଣ୍ଡବତ ଜଣାଇ ମଙ୍ଗଳଯୁକ୍ତ ଆଚରଣ ମଙ୍ଗଳାଚରଣ ପାଠଟିଏ କରିବା ବାପା। ହଁ, ପୂଜ୍ୟସ୍ପଦ ଗୁରୁ ଆମର ଠାକୁର ଅଭିରାମ ପରମହଂସଙ୍କର ଦୁଇ ପଦ ଆଲୋଚନା କରିଥିଲେ। ଆମେ ବି ସେଇ ଠାକୁରଙ୍କର ଦୁଇ ପଦ ଆଲୋଚନା କରିବା। ଡାକିବା ପ୍ରଭୁ। ଏ ମାନସରୋବରେ ହଂସ ଖେଳୁଛି ରେ, ଆରେ ମୂଢ଼ ମାନସ, ଏ ମାନସରୋବରେ ହଂସ ଖେଳୁଛି ରେ, ଆରେ ମୂଢ଼ ମାନସ। ଏ ମାନସରୋବରେ ହଂସ ଖେଳୁଛି ରେ, ଆରେ ମୂଢ଼ ମାନସ। ଶୂନ୍ୟରୁ ଝରୁଛି ଦେଖ, ଶୂନ୍ୟରୁ ଝରୁଛି ଦେଖ, ଶୂନ୍ୟରୁ ଝରୁଛି ଦେଖ ଅମିୟ ରସ, ମାନସରୋବର ହଂସ ଖେଳୁଛି ରେ, ଆରେ ମୂଢ଼ ମାନସ। କହିଲା ସେଇ ସରୋବର ପାଣି ବହୁଛି ଦେଖ ଉଜାଣି, ସେଇ ସରୋବର ପାଣି ବହୁଛି ଦେଖ ଉଜାଣି। ତା ମଧ୍ୟରେ ରହିଅଛି, ତା ମଧ୍ୟରେ ରହିଅଛି, ତା ମଧ୍ୟରେ ରହିଅଛି ତ୍ରିବେଣୀ ଘାଟ, ମାନସରୋବର ହଂସ ଖେଳୁଛି ରେ, ଆରେ ମୂଢ଼ ମାନସ। ଆରେ ବାପା, କହିଲା ସେ ବୃକ୍ଷର ହଂସ ଦୁଇ ଅତି ପ୍ରିୟ ଭାବ। ସେ ବୃକ୍ଷର ହଂସ ଦୁଇ ଅତି ପ୍ରିୟ ଭାବ ବହି। ଏକ ଦେଖଇ ଏକୁବାରେ ନ ଦେଖଇ, ଆରେ ମୂଢ଼ ମାନସ। ସେଇ ପରମ ବ୍ରହ୍ମ ଆଜି ନୂଆ ମୌଜାରେ ବିଦ୍ୟମାନ ହୋଇ ଆବାଳ ବୃଦ୍ଧ ବନିତା ମାନଙ୍କର, ମୋର ଗୁରୁଜନ, ପିତୃତୁଲ୍ୟ, ମାତୃତୁଲ୍ୟ ଭାଇ ଭଉଣୀ, କୁଟାକୁଟି ପିଲା ଛୁଆ ମାନଙ୍କର, ମୋର ସମସ୍କନ୍ଦ ବୟସ ବୟସ୍କା ବାବୁ ମହୋଦୟ ମାନଙ୍କର, ଏ ଅନୁଷ୍ଠାନ ଉଦ୍ୟୋକ୍ତକର୍ତ୍ତା ବାବୁ ମହୋଦୟ ମାନଙ୍କର, ଏ କମିଟିର ସଭାପତି ସେକ୍ରେଟାରୀ ବାବୁ ମହୋଦୟ ମାନଙ୍କର, ଉଭୟ ଦଳର ଛୋଟ ବଡ଼ କଳାକାର ବାବୁ ମହୋଦୟ ମାନଙ୍କର, ଉଭୟ ଦଳର ମ୍ୟାନେଜର ବାବୁ ମହୋଦୟ ମାନଙ୍କର, କଳାକାରକୁ ସାହାଯ୍ୟ କରୁଥିବା ଲାଇଟ୍ ବାୟକ ପେଟ୍ରୋ ବନ୍ଧୁ ବର୍ଗ ମହୋଦୟ ମାନଙ୍କର, କେଶବ ବାବୁ ମହୋଦୟ ମାନଙ୍କର, ଚଟଣି ବାବୁ ମହୋଦୟ ମାନଙ୍କର, ମିଡ଼ିଆ ବନ୍ଧୁ ବର୍ଗ ମହୋଦୟ ମାନଙ୍କର, ଏ ଗ୍ରାମରୁ ସେ ଗ୍ରାମ ନେଉଥିବା ଡ୍ରାଇଭର ବନ୍ଧୁ ବର୍ଗ ମହୋଦୟ ମାନଙ୍କର, ଧର୍ମାସନରେ ବସିଥିବା ମୋର ଜଜ ମହୋଦୟ ମାନଙ୍କର, ତତ୍ ସହିତ ଏ ଗ୍ରାମର, ଏ ପଞ୍ଚାୟତର, ଏ ବ୍ଲକର, ଏ ଜିଲ୍ଲାର, ଓଡ଼ିଶା ରାଜ୍ୟର, ଭାରତ ଭୂଖଣ୍ଡର, ଏସିଆ ମହାଦେଶର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ମନାନନ୍ଦ ସାଗରେ ହରି ହରି ବୋଲ।
ଧନ୍ୟବାଦ ଆପଣମାନଙ୍କୁ। ଆପଣ ବିଷୟ ଆରମ୍ଭ କରିବେ ଆଗ। ଆପଣଙ୍କୁ ସାହାଯ୍ୟ କରିଛନ୍ତି, ସେଥିପାଇଁ ଧନ୍ୟବାଦ ମହାଶୟଙ୍କୁ। ବିଷୟ ଅଲଙ୍ଗ ପଲଙ୍ଗ ଜନ୍ମ।
ଆଜ୍ଞା।
ଅଲଙ୍ଗ ପଲଙ୍ଗ ଜନ୍ମ, ଦାଣ୍ଡି ରାମାୟଣ ଯଦି ହେବ ଗାଇବା, ନହେଲେ ଆଉ କିଛି।
ନା ଆଜ୍ଞା, ମୁଁ ଦାଣ୍ଡି ରାମାୟଣ ପଢ଼ିନି। ଯାହାଟା ଦେଖ ସାର୍, ତାର କିଛି ନୋଟଟା ଆମେ ପାଇଛେ। ସାର୍ ଯଦି ଜାଣିଥିବେ ସାର୍ ଗାଇବେ, ମୋର କିଛି ମନ ଦୁଃଖ ଜାଣିଛୁ ଯାହା ଜାଣିଛୁ।
ଯଦି ଜଣେ ଗାୟକ ଆମର ଉପର ଗାୟକ ତାକୁ ମନା କରୁଛି, ମୋ ମତରେ ଦୁଇ ପଦ ଗାଇବେ, ସେଟା ଠିକ୍ ଠାକ୍ ହେବନି। ବିଷୟଟା ଦୁଇ ଜଣ ଯାକ ନେଇପାରିଲେ ଆପଣମାନେ ବି ଖୁସି ହେବେ।
ହଉ, ବିଷୟ ଆମର ହବ ସ୍ୟାମନ୍ତକ ମଣି। ସ୍ୟାମନ୍ତକ ମଣି ବିଷୟରେ ଆପଣମାନେ ଯେତେ ବିଷୟ ଆଣିପାରିବେ ଚତୁଃପାର୍ଶ୍ୱରୁ ସ୍ୟାମନ୍ତକ ମଣିକୁ ନେଇକି। ଅନେକ ପାଖୁଡ଼ା ଅଛି ସ୍ୟାମନ୍ତକ ମଣିର। ସେ ସ୍ୟାମନ୍ତକ ମଣିକୁ ଆପଣମାନେ ମାର୍ଜନା କରି, ସମାଲୋଚନା କରି ଉପସ୍ଥାପନା କରନ୍ତୁ। ଉଭୟ ଗାୟକଙ୍କୁ ମଧ୍ୟ ଟିକେ ଟିକେ ଆପଣମାନଙ୍କ ଭିତରେ ଛେକାଛେକି ବି ଚାଲିଲେ ଆହୁରି ଭଲ, କିନ୍ତୁ ଅଧିକା ଅଳଙ୍କାର ଦେବେନି। ବାଇଥନ ସ୍ୱରରେ ମା ଭଉଣୀ ଯେମିତି ବୁଝିପାରିବେ ବିଷୟଟାକୁ ଆପଣମାନେ ଆଣିବେ। ସ୍ୟାମନ୍ତକ ମଣି।
ସ୍ୟାମନ୍ତକ ମଣି ନା ସ୍ୟାମନ୍ତକ ମଣି ହରଣ?
ହରଣ ମୁଁ କହିନି।
ସ୍ୟାମନ୍ତକ ମଣିଟା।
ସେ ମଣିରେ ବି ହରଣ ହବ।
ଆଜ୍ଞା।
ସେ ମଣିରେ ବି ମରଣ ହବ।
ଆଜ୍ଞା।
ସେ ମଣିରେ ବି ବିବାହ ହବ।
ଆଜ୍ଞା।
ଅନେକ ପ୍ରକାର ପାଖୁଡ଼ା ଅଛି।
ଆଜ୍ଞା।
ସେଇଟାକୁ ଆପଣମାନେ ସ୍ୟାମନ୍ତକ ମଣିଟାକୁ କଣ କଣ କରୁଛନ୍ତି, ମୁଁ ଖାଲି ଅପେକ୍ଷା କରିଛି।
ଠିକ ଅଛି ସାର୍, ହଁ। ବାଟ ବୀଣା ପାଣି ବିଷ୍ଣୁ ବନିତା ବସାଇବ ମୋର କଣ୍ଠରେ ଗୀତା। ବାଲ୍ୟକାଳୁ ତୋତେ କରିଛି ଆଶା, ବାରେ କୃପା କର ଯାଉ ଦୁର୍ଦଶା। ମାଲ ତୁହି ମୋ ସାହା ଭରସା, ଜନନୀ ତୁହି ମୋ ସାହା ଭରସା। ଆଶା ବନ୍ଧୁ ବର୍ଗ ଉଡ଼ିଯାଏ ଆଶା, ବିଦ୍ୟା ପାଠ ମତେ ବତା ମା। ପଣ୍ଡିତ ଶ୍ରୁତିତେ କର ଶ୍ରବଣ।
ସମୁଦ୍ର ମନ୍ଥନୁ ହେଲା ଉତ୍ପନ୍ନ। ସେ ମଣିକି ସୂର୍ଯ୍ୟ ସତ୍ରାଜିତ ନାମେ କହି ଯେତେକ ତପସ୍ୟାରେ ସେହି ପ୍ରତିଭା।
ଜନ୍ମ ଠାରୁ ଆଣି ସକ୍ରାଜିତ ଟିକେ ପଦକ ଦି ପଦରେ ରଖିଲେ, ତା ଭିତରେ କିଛି ରସ ଅଛି କି?
ଆଜ୍ଞା।
ଜନ୍ମଠୁ ସୂର୍ଯ୍ୟ, ତାପରେ ସକ୍ରାଜିତ, ଏତିକି ତ?
ଆଜ୍ଞା, ଅଛି, ଆହୁରି ଟିକେ ବି ଅଛି।
ନାଇଁ, ନାଇଁ, ସନ୍ଧି ଦରକାର। ପାଠର ସନ୍ଧି ଦରକାର। ମୁଁ ସନ୍ଧି ଚାହୁଁଛି।
ଆଜ୍ଞା, ମୁଁ ଦେଇଛି ସାର୍, ଏତିକି ଦେଇଛି। ସୂର୍ଯ୍ୟ ଦେବତା ପୁଣି ସେ ମଣିଟା ଆଉ ଜଣକୁ ବି ଦେଇଛନ୍ତି।
ଆଚ୍ଛା।
ହେଲା।
ହଉ, ଏଇଟା ଆପଣ ଥାକ ଥାଉ।
ଆଜ୍ଞା।
ଅପରପକ୍ଷ ଗାୟକ ମହାଶୟ, ଆପଣ କଣ ସମାଲୋଚନା କରୁଛନ୍ତି ସେଇ ଭିତରେ?
ବାବୁରେ। ସୁନ୍ଦର ବିଷୟ ସଞ୍ଜୟ ବାବୁଙ୍କର। ସମସ୍ତ ମଣି ହରଣ କଥା ପଡ଼ିଗଲା। ସଂକ୍ଷିପ୍ତ ଭାବରେ ସୁଜନେ ଆଜି ଧୀରେ କରିବି ମନ।
ଗାୟକ ମହାଶୟଙ୍କର ଗୀତ ସ୍ପଷ୍ଟ ହଉନି, ଆପଣମାନେ ଢାଙ୍କି ଦଉଛନ୍ତି, ବାଦ୍ୟ ଢାଙ୍କି ଦଉଛି।
ସଂକ୍ଷିପ୍ତ ଭାବରେ ସୁଜନେ ଆଜି ଧୀରେ କରିବି ବର୍ଣ୍ଣନା। ଏ ମହାଭାରତର ସମୀକ୍ଷା ଆଜି ପଡ଼ିଗଲା ମୋର ମନ। ଏ ପଣ୍ଡିତ ଜନ କର ଶ୍ରବଣ, ପଦେ ଅଧେ କିଛି ହେବ ବର୍ଣ୍ଣନା। ପଣ୍ଡିତେ ହେ ଦୋଷା ଦୋଷ ମନ ଧ୍ୟାନ। ଆଦ୍ୟ ପ୍ରାନ୍ତ କରି କହିବି ବୁଝା, ଶୁଣିବେ ପଣ୍ଡିତ ଜନକେ। ଏ ଆଦ୍ୟ ସତ୍ୟ ଯୁଗେ ଦେଖ ସମୁଦ୍ର ମନ୍ଥନ। ଏ ଆଦ୍ୟ ସତ୍ୟ ଯୁଗେ ଦେଖ ସମୁଦ୍ର ମନ୍ଥନ। ଏ ଦୈତ୍ୟ ଦାନବ ମିଶିଣ କରିଲେ ଉତ୍ପନ୍ନ। ବାହାରିଲା ସମୁଦ୍ରରୁ ସେ ଅଷ୍ଟରତ୍ନ। ଅଷ୍ଟ ଅପସରୀ ସଙ୍ଗେ କେତେ ଦେହ ଧନ। ପଣ୍ଡିତେ ବୁଝନ୍ତୁ ଭଲ ଭଲା, ହେ ପଣ୍ଡିତେ ବୁଝନ୍ତୁ ଭଲ। ଏ ଯାହା ଜଣା ଅଛି କହିବି ବୁଝାଇ, ଦୋଷା ଦୋଷ ମନ ଧ୍ୟାନ। ସମୁଦ୍ର ମନ୍ଥନ ସମୟରେ ଆଜ୍ଞା ଅଷ୍ଟ ଅପସରୀ ଉଚ୍ଚୈଃଶ୍ରବ ଅଶ୍ୱ ଐରାବତ ହସ୍ତି ହଳାହଳ ବିଷ ଅମୃତ ଏମିତି ଅନେକ ପଦାର୍ଥ ଜନ୍ମ ହେଇଛି। ତ ଅଷ୍ଟରତ୍ନ ଭିତରେ ଯୋଉ ସ୍ୟମନ୍ତକ ମଣି, ପୁରାଣ ସମ୍ବନ୍ଧୀୟ ପ୍ରଶ୍ନ, ଏହାର ସ୍ଥାନ ନାହିଁ। ସମୁଦ୍ର ସ୍ୟମନ୍ତକ ମଣି ଇଏ ସୂର୍ଯ୍ୟଙ୍କର ନିଜସ୍ୱ ମଣି, ନିଜର ରତ୍ନ। ତେଣୁ ୟାକୁ ସତ୍ରାଜିତ ତପସ୍ୟା କଲେ, ସୂର୍ଯ୍ୟଙ୍କୁ ତପସ୍ୟା କରିଥିଲେ ନିଜର କିଛି ସାମର୍ଥ୍ୟକୁ ବୈଧ କରିବା ତାଙ୍କର ଯେହେତୁ ଭକ୍ତ, ତେଣୁ ସୂର୍ଯ୍ୟ ତାଙ୍କୁ ନିଜସ୍ୱ ସାମନ୍ତକ ମଣିକି ପ୍ରଦାନ କରିଥିଲେ ସକ୍ରାଜିତ।
ନାଇଁ, ଦେଖନ୍ତୁ, ସମାନ ଗାଇଲେ ହବନି। ତାହେଲେ ଆମେ ଆଗକୁ ବଢିବା କେମିତି?
ଆଚ୍ଛା।
ଯଦି କିଛି ତ୍ରୁଟି ଅଛି, ତ୍ରୁଟି କିଛି କହିବେ, ନଚେତ ସେ ଯାହା ଉପର ପକ୍ଷ ଗାୟକ ଗାଇଛନ୍ତି ତାକୁ ଆଉ ଧରିବେନି।
ନାଇଁ, ମୁଁ ତ ଧରୁନି।
ତାକୁ ଆଗକୁ ନେବା।
ମୁଁ ଧରୁନି। ସେ କହିଲେ ସମୁଦ୍ରରୁ ଜାତ ମଣି। ମୁଁ କିନ୍ତୁ ମନା କଲି ସମୁଦ୍ରରୁ ମଣି ଏହାର ଯୋଉ ସାମନ୍ତକ ମଣିର ଉତ୍ପତ୍ତି ହେଇନି।
ଆପଣ କୋଉଠୁ କହୁଛନ୍ତି ଜନ୍ମ?
ମୁଁ ମଣିର ଯୋଉ ସାମନ୍ତକ ମଣିର ଜନ୍ମ ମୁଁ ସୂର୍ଯ୍ୟଙ୍କ ଠାରୁ ଜନ୍ମ କରୁଛି, ମୁଁ ସମୁଦ୍ର ମନ୍ଥନ କରୁଛି।
କେମିତି ସୂର୍ଯ୍ୟଙ୍କର ଜନ୍ମ?
ସୂର୍ଯ୍ୟ ଦେବ ସକଳ ଶକ୍ତି, ତାଙ୍କ ଠାରୁ କେତେ ହେଲେ ଉତ୍ପତ୍ତି, ସୂର୍ଯ୍ୟ ଦେବ ସକଳ ଶକ୍ତି। ଆଉ ସୂର୍ଯ୍ୟ ହେଲେ ସକଳ ଶକ୍ତିର ଆଧାର। ତେଣୁ ସୂର୍ଯ୍ୟ ତାଙ୍କର ନିଜସ୍ୱ କିରଣକୁ ବିକିରଣ କରି ବିଭିନ୍ନ ପ୍ରକାର ପୃଥିବୀ ପୃଷ୍ଠରେ କିରଣ ସୃଷ୍ଟି କଲା ମାତ୍ରେ ଅଷ୍ଟ ଧାତୁ ଉତ୍ପନ୍ନ ହୋଇଛି ବୋଲି ପୁରାଣ କହୁଛି। ପୁଣି ଶିବଙ୍କର ବ୍ରହ୍ମସ୍ଖଳନ ଦ୍ୱାରା ଅଷ୍ଟଧାତୁ ନିର୍ମିତ ହୋଇଛି। ସେଇ ଅଷ୍ଟଧାତୁକୁ କେନ୍ଦ୍ର କରି ମଣି ଉତ୍ପନ୍ନ କରି ଦେଇଛନ୍ତି, ଶିବ ପ୍ରଦାନ କରିଛନ୍ତି କାହାକୁ? ସୂର୍ଯ୍ୟଙ୍କୁ। ଇଏ ଗୋଟେ ପ୍ରମାଣ ଆଜ୍ଞା ଅଛି। ମହାଦେବଙ୍କ ଠାରୁ ମଣିକୁ ନେଇଛନ୍ତି ସୂର୍ଯ୍ୟଦେବ, କିନ୍ତୁ ତାଙ୍କର ଯେହେତୁ ବ୍ରହ୍ମରୁ ସ୍ଖଳିତ ହେଲେ ଅଷ୍ଟଧାତୁ ଜନ୍ମ ହୋଇଛି।
ଦେଖନ୍ତୁ, ସମୁଦ୍ର ମନ୍ଥନରୁ ମଣି ଜନ୍ମ ନାହିଁ କହୁଛନ୍ତି ପୁରାଣରେ କି?
ମୁଁ ନାହିଁ କରୁଛି ଏଇଥିପାଇଁ ଯେ ସମୁଦ୍ର ମନ୍ଥନରୁ ଅଷ୍ଟରତ୍ନ ଜନ୍ମ, ଏ ମଣି ଗୁଡାକ ସେ ଭିତରେ ନାହିଁ। ଅଷ୍ଟରତ୍ନ ଅଲଗା, ମଣି ଅଲଗା। ଅଷ୍ଟରତ୍ନ ଅଷ୍ଟଧାତୁ, ଇଏ ଅଷ୍ଟଧାତୁ, ଅଷ୍ଟରତ୍ନ, ଅଷ୍ଟମଣି, ଇଏ ବିଭିନ୍ନ ଅନେକ ପ୍ରକାର ଶବ୍ଦ।
ଶାସ୍ତ୍ରରେ ଲେଖା ହେଇଛି ସ୍ୟାମନ୍ତକ ମଣି ସମୁଦ୍ର ମନ୍ଥନରୁ ଜନ୍ମ ଏବଂ ସୂର୍ଯ୍ୟ ପାଖକୁ ଆସିବା ଭିତରେ ଆଉ ଦିଥର ହରଣ ହେଇଛି। ସମୁଦ୍ର ମନ୍ଥନରୁ ମଣି ଜନ୍ମ, ସୂର୍ଯ୍ୟଙ୍କ ଠାକୁ ଆସିବା ପର୍ଯ୍ୟନ୍ତ ଯେତିକି ସମୟ ତା ଭିତରେ ସେ ମଣିକୁ ଦିଥର ହରଣ ହେଇଛି। ଆପଣମାନେ କିଛି ସେଇ ଭିତରେ ସେ ହରଣ ଦିଟା ଟିକେ ଟିକେ କୁହନ୍ତୁ, ତାପରେ ଆଗକୁ ଯିବା।
ନାଇଁ ସାର୍, ମୁଁ ସେଇ ହରଣଟା ଜାଣିନାହିଁ ସାର୍, କିଆ କହିବି?
ଆପଣ
ଆଜ୍ଞା, ମଣି ବିଷୟରେ ଆଲୋଚନା କଲେ ଯେତେବେଳେ ଆଜ୍ଞା ଘରେ ସକାଳେ ସକାଳ ପାଖରେ ଯୋଉ ମଣି ରହିବ।
ହ୍ୟାଲୋ।
ନାଇଁ ନା, ସକ୍ରାଜିତ ଆଡେ ଆସିବନି।
ସାର୍ କଣ କହିବା କଥା?
ସୂର୍ଯ୍ୟଙ୍କଠୁ ତ ସକ୍ରାଜିତ ଆଣିବ।
ଯେତେବେଳେ କି ସମୁଦ୍ର ମନ୍ଥନ ହେଲା, ସୂର୍ଯ୍ୟ ଟିକେ ନ ଆସିବା ପୂର୍ବରୁ ଦୁଇଥର ହରଣ ହେଇଛି
ଦିଥର ହରଣ ସେ ମଣି।
ସୂର୍ଯ୍ୟ ନ ଆସିବା ପୂର୍ବରୁ।
ହେବ କି ସାରେ?
ଚେଷ୍ଟା କରୁଛି।
ନାଇଁ ସାରେ, କ୍ଷମା କରିବେ। ନାଇଁ, ସମୟ ନେବାନି, ବିଷୟ ଆଗକୁ ଯିବା। ପୁଙ୍ଖାନୁପୁଙ୍ଖନ ବିଷୟ ଆଲୋଚନା ହଉ।
ଆଜ୍ଞା।
ନା, ମୋ ଜାଣିବାର ସୂର୍ଯ୍ୟଙ୍କ ପୂର୍ବରୁ, ସୂର୍ଯ୍ୟଙ୍କ ଟିକେ ଆସିବା, ସୂର୍ଯ୍ୟଙ୍କ ଠାରୁ ସକାଳେ ଆସିବା।
ସୂର୍ଯ୍ୟଙ୍କ ପୂର୍ବ ଆସିବା ପୂର୍ବରୁ, ସୂର୍ଯ୍ୟଙ୍କ ପାଖକୁ ଆସିବା ପୂର୍ବରୁ ଦିଥର ହରଣ।
ମାନେ ସମୁଦ୍ର ମନ୍ଥନ ପରେ ମଣି ଉତ୍ପତ୍ତି ପରେ ଥର ହରଣ ହେଇଛି।
ହଁ, ହରଣ ହେଇଛି। ଗଲା, ଏଇଠି ଥାକ, ଠିକ ଅଛି। ଆସିଲା କାହା ପାଖକୁ? ସକ୍ରାଜିତ ପାଖକୁ। ମଣି ସକ୍ରାଜିତ ପାଖକୁ ଆସିଲା। ଏଇଠୁ ଆପଣମାନେ ମଣିକୁ ବିଖ୍ୟାତ କରନ୍ତୁ। କୋଉଠି? ଯଦୁବଂଶରେ।
ଆଜ୍ଞା। ଆଜି ଶୁଣନ୍ତୁ ପଣ୍ଡିତ ଜନ, ବାବୁ ଧୀରେ ଦେଇ ମନ କର୍ଣ୍ଣ। ମଣି ପାଇଁ ସକ୍ରାଜିତ ଆଜ୍ଞା ଧନ ଶକ୍ତି ପରିପୂର୍ଣ୍ଣ। ଦ୍ୱାରିକାରେ ଯେ ହଳରେ ଆଜ୍ଞା ପଡ଼ିଗଲା ଘନ ଘନ।
ବଲେ ତ ମଣି ଆଣ ଯେ ଦେଖିବା ସକ୍ରାଜିତକୁ ବଲିଣ କି ଭାଇ। ଆଜ୍ଞା, ମଣି ଆଜ୍ଞା ସାତ ବାହାର ସ୍ୱର୍ଣ୍ଣ ମୁଦ୍ରା ଆଜ୍ଞା ପ୍ରତିଦିନ ପ୍ରଦାନ କରେ ଯେ ଜାଣେ ସକ୍ରାଜିତର ଧନ ସମ୍ପତ୍ତି ବଢି ଯାଉଛି। ସେଠୁ କହିଲେ ସେ ଗୋଟେ ମଣି ପାଇଛି, ସେ ତ ପଇସା ସୁଯୋଗ ତ। ଯାଦବ ମାନେ ତାଙ୍କର ମିଟିଂ ଗ୍ରାମରେ ଗୋଟେ ମିଟିଂ ବସିଲେ, କଣ ତ ବହୁତ ଏମିତି ବହୁତ ଆମେ ଦେଖିବା କଣ ଭଲ ମନ୍ଦ ଦେଖିବା ପାଇଁ। ଯେତେବେଳେ ସକ୍ରାନ୍ତିକୁ ମାନେ ଯାଦବ ମାନେ କହିଛନ୍ତି, କୃଷ୍ଣ ବି ଏଠି କହିଛନ୍ତି, ସେଠୁ ଚିନ୍ତା କଲା ଯଦି ମଣିଟା ମୁଁ ଦେଖେଇବେ ମାନେ ମୋଠୁ ନେଇଯିବେ। ଏଠାରୁ ପଣ୍ଡିତେ କର ଶ୍ରବଣ, ସକ୍ରାଜିତ ମନ ଦୁଃଖେ ଫେରିଣ। ପ୍ରସନ୍ନଜିତକୁ ପାଶେ ଡକାଇ ମଣି ଘେନି ଯାଅ ତୁହିରେ ଭାଇ। ନଟକୁଟିଆ କହ୍ନାଇ। ପଣ୍ଡିତେ ନଟକୁଟିଆ କହ୍ନାଇ। ସେ ମାୟା ଲଗାଇ ନେଇଯିବ ମନେ ଭାବୁଥାଏ ସେହି ଭାଇ। ସକ୍ରାଜିତ ଆଜ୍ଞା ଯେତେବେଳେ ପ୍ରଶ୍ନାଜିତକୁ ଦେଲା ରାତ୍ର କାଳରେ, ସେଇଠୁ ପ୍ରଶ୍ନାଜିତ ବି ଜଣକୁ ନେଇକିରି ଦେଲା। ଦେଲା ପରେ ସେଇଠୁ ଧରିକି ଆଜ୍ଞା।
ହଉ। ଏଇଠୁ ଆପଣ ନିଅନ୍ତୁ। ସକ୍ରାଜିତ ପ୍ରଶ୍ନାଜିତକୁ ଦେଇଛି। ଟିକେ କୁହ, ଗାୟକକୁ ଗାୟକ ପଦେ ପଦେ ନ କହିଲେ ପୁଣି ରସ କେମିତି ବାହାରିବ?
ଆଜ୍ଞା, ସକ୍ରାଜିତକୁ ପ୍ରଶ୍ନଜିତ ଦେଇନି।
ହଁ, ତାହେଲେ ଗଲା କେମିତି ପ୍ରଶ୍ନାଜିତ ଟିକେ?
ପ୍ରଶ୍ନଜିତ ମଣିଟାକୁ ହରଣ କରିଛି।
କଣ କହିଲେ?
ପ୍ରଶ୍ନଜିତ ମଣିକି ଚୋରି କରି ନେଇଛି।
କାଠୁ?
ସକ୍ରାଜିତ ପାଖରୁ। କାହିଁକି ସକ୍ରାଜିତ ମଣି କାହାକୁ ଦେବାକୁ ଭଲ ପାଏନି। କାହିଁକି ସକ୍ରାଜିତ ଏ ସୂର୍ଯ୍ୟଙ୍କ ଠାରୁ ମଣି ପାଇଛି। ଯେତେବେଳେ ଦ୍ୱାରିକା ନଗର ରାଜା କୃଷ୍ଣ ଜାଣିଲେ ଯେ ହୁରି ହେଲା ଯେ ସକ୍ରାଜିତ ପାଖରେ ଏକ ମଣି ଅଛି, ଯାହାକି ରାଜ ବିରୋଧୀ, ରାଜ ବିରୋଧୀ। କାହିଁକି ମଣି ସୁନା ରୂପା ରାଜାଙ୍କ ଠାରୁ ଅନ୍ୟ ପ୍ରଜା ପାଖରେ ରହିବ ନାହିଁ। ତେଣୁ ତାକୁ ନିର୍ଦ୍ଦେଶ ହେଲା ଏ ମଣିକି ତମେ ଆଣି ରାଜାଙ୍କୁ ପ୍ରଦାନ କର। କିନ୍ତୁ ସକ୍ରାଜିତ ଏହା ଦେବାକୁ ରାଜି ହେଲା। ପ୍ରଶ୍ନଜିତ ଚୋରି କରିକି ମଣିକି ନେଇକି ପଳେଇଛି।
ହଉ, ଭିତରେ ବହୁତ ପାଠ ଅଛି। ଶାସ୍ତ୍ର କହେ ସକ୍ରାଜିତ ପ୍ରଶ୍ନାଜିତକୁ ଦେଇଛି। ଶାସ୍ତ୍ର କହେ ସକ୍ରାଜିତ ଅକ୍ରୁରକୁ ଦେଇଛି।
ଅକ୍ରୁରକୁ ଦେଇଛି ଆଜ୍ଞା। ପ୍ରଶ୍ନାଜିତ ସାର୍ ଅକ୍ରୁରକୁ ଦେଇଛି।
ହଁ,
ପ୍ରଶ୍ନାଜିତ ଅକ୍ରୁରକୁ ଦେଇଛି।
ଯେ
ରାତିରେ ଆମେ ଯାଇକି ପ୍ରଶ୍ନାଜିତ ଆଣିବୁ ଆଜ୍ଞା।
ଅକ୍ରୁରଟି ରଖିଦେଲେ, ତାପରେ ପ୍ରଶ୍ନାଜିତର ଅକ୍ରୁରଠୁ ନେଇକି ପଳେଇଲା। ଇଏ ବି ଶାସ୍ତ୍ର ମତ ଦେଇଛି।
ଶୁଣନ୍ତୁ, ମୁଁ
ଆପଣ ଯୋଉଟା କହୁଛନ୍ତି ହରିବଂଶରେ ଏଟା ଦେଇଛି, ହରିବଂଶ ଷଷ୍ଠ ସପ୍ତମ ଖଣ୍ଡରେ ଏଟା ସାର୍।
ଆପଣଙ୍କର ମୋ ମତକୁ ଖଣ୍ଡନ କରୁନି, କିନ୍ତୁ ମଣିକି ପ୍ରଶ୍ନଜିତକୁ ସକ୍ରାଜିତ ଦେଇନାହିଁ। ନିଜର
ନାଇଁ, ଠିକ ଅଛି।
ନିଜର ଯଶ ଗୌରବ କୀର୍ତ୍ତିକୁ କେହି କାହାକୁ ପ୍ରଦାନ କରନ୍ତି ନାହିଁ। ସେ ଲୁକାୟିତ ମାତ୍ର ରଖିଛି, ଯାହାକି ତାର ଭାଇ ବି ପ୍ରଶ୍ନଜିତ ଜାଣିନଥିଲା। ଯେତେବେଳେ ହୁରି ହେଲା ଯେ ସକ୍ରାଜିତ ପାଖରେ ମଣି ଅଛି, ତେଣୁ ପ୍ରଶ୍ନଜିତ ତ ମୋ ଭାଇ ପାଖରେ ଏପରି ଅମୂଲ୍ୟ ପଦାର୍ଥ ଅଛି, ମୁଁ ବି ନିହାତି ବଡ଼ ୟାଠୁ ହେବି, ମୁଁ ବି ବୋଧେ ଐଶ୍ୱର୍ଯ୍ୟବାନ ହେବି। ତେଣୁ ସେ ଚୋରି କରି ନେଇଛି ବୋଲି ପ୍ରମାଣ ଅଛି। ଇଏ ବିଷ୍ଣୁ ଗର୍ଭ ପୁରାଣ କଥା ମୁଁ କହୁଛି ଆପଣଙ୍କୁ। ଏଠି ଆପଣ ହରିବଂଶ କଥା କହୁଛନ୍ତି। ତେଣୁ ଏଇଠୁ ଚୋରି କରି ନେଇଛନ୍ତି କିଏ?
ହଉ, ଠିକ ଅଛି। ପ୍ରଶ୍ନାଜିତ ପାଖକୁ ମଣି ଯାଇଛି। ଏଇଠୁ ଆପଣ ଟିକେ ଆଗକୁ ନିଅନ୍ତୁ।
ଆହୁରି ପ୍ରଶ୍ନଜିତ ମଣିକି ହରଣ କରି ପହଞ୍ଚି ଯାଇଛି ଘୋର ଅରଣ୍ୟ ଭିତରେ। ହେଇଛି କଣ, ଅନ୍ଧାର ରାତି ପଡ଼ିଛି।
ତେଣୁ ପ୍ରଶ୍ନଜିତ ମଣିଧରରେ ପ୍ରଶ୍ନ, ଏଇ ମଣିର ଗୋଟେ ଜାଜୁଲ୍ୟମୟ ଦୃଶ୍ୟ ଗୋଟେ ଅଛି, ଯାହାକି ବନ ସାରା ସମସ୍ତେ ଆଲୋକିତ ହଉଛି। ଶୁଣନ୍ତୁ ପଣ୍ଡିତ ଜନ, ଧୀରେ ଦେଇ ମନ, ମଣି ହରଣ କରିଛି ସେ ପ୍ରଶ୍ନାଜିତ। ବୋଲାଇ ଘୋର ଅରଣ୍ୟ ମଣି ଘେନି ପ୍ରଶ୍ନାଜିତ, ଏକ ସିଂହ ସମ୍ମୁଖରେ ପଡ଼ିଲା ଜାଣ। ସିଂହ ଝାମ୍ପ ଦେଇ ମାରିଲା, ସିଂହ ଝାମ୍ପ ଦେଇ ମାରିଲା, ସେହି ଠାରେ ପ୍ରଶ୍ନାଜିତ ମୃତ୍ୟୁ ହୋଇଲା। ତ୍ରେତୟା ଯୁଗର ମଲ୍ଲ ଜାମ୍ବବତ ବୋଲି ନାମ, କରନ୍ତି ବନ ବିହାର ନିଶ୍ଚୟ ଧନ। ସିଂହ ମାରି ମଣି ଘେନି ଗର୍ତ ଗୃହରେ ପ୍ରବେଶି, ରହିଲେ ନ ଜାଣି କିଛି ଦ୍ୱାରିକା ଭୁବନ। ଶୁଣ ଶୁଣ ପଣ୍ଡିତ ଜନ, ଶୁଣ ଶୁଣ ପଣ୍ଡିତ ଜନ, ଜାମ୍ବବାନ ଘେନି ଗଲା ମଣି ସେ।
ଦ୍ୱାରିକାରେ ଚହଳ ପଡ଼ିଛି, ପ୍ରଶ୍ନାଜିତର ମୃତ୍ୟୁ ହେଇଛି, ନିନ୍ଦା ଦେଇଛନ୍ତି।
ସକ୍ରାଜିତ ନିନ୍ଦା ଦେଇଛନ୍ତି ଯେ ନିନ୍ଦା ଦେଇଛନ୍ତି।
କୃଷ୍ଣକୁ ନିନ୍ଦା ଦେଇଛନ୍ତି। ନିନ୍ଦା ପାଇବାର କାରଣ କୃଷ୍ଣଙ୍କର ପୂର୍ବରୁ କିଛି ଥିଲା।
ଆଜ୍ଞା।
ପଦଟେ କଥାରେ କୁହନ୍ତୁ, କାହିଁକି କୃଷ୍ଣ କଣ ଏମିତି କରିଥିଲେ ଯେ ଆଜି ସେ ନିନ୍ଦାଟା ଭୋଗ କଲେ?
ସେମିତି ସାର୍ ମନେ
ଆପଣ?
ଆଜ୍ଞା, କୃଷ୍ଣ ସକ୍ରାଜିତକୁ ମଣିଟା ମାଗିଥିଲେ କୃଷ୍ଣ ଯେ ତମେ ରାଜକୋଷକୁ ମଣିକି ପ୍ରଦାନ କର। ତାପରେ ସକ୍ରାଜିତ ଭାବି ନେଇଛି ଯେ ଇଏ ବୋଧେ ମୁଁ ମଣିକି ଚୋରି କରିଛି, ଯେହେତୁ ମୋତେ ମାଗିଛି ମୁଁ ଦେଇନି, କିନ୍ତୁ ଇଏ ତ ଗୋପ ପିଲା ବୟସରେ ନବଣୀ ଚୋରି କରି ନାନା ରୂପେ ବସ୍ତ୍ରହରଣ କରେ, ୟାର ଚୋର ପ୍ରକୃତିରେ ଅଛି, ତେଣୁ ଇଏ ହିଁ ଚୋର କରିଛି ମଣି।
ନାଇଁ, ଆଉ କିଛି କିମ୍ବଦନ୍ତୀ ଅଛି ୟାର।
ଅଛି ସାର୍, ଅଛି।
ଗଣେଶ ଚତୁର୍ଥୀ ଦିନ ଯିଏ ଚନ୍ଦ୍ରଙ୍କୁ ଦେଖେ, ତାଙ୍କଟେ ଅପବାଦଟା ଲାଗେ।
ଲାଗେ।
କୃଷ୍ଣଟା ସେଥିପାଇଁ ଏଇ ଦୋଷଟା ଲାଗିଲା।
ଆଜ୍ଞା ଆଜ୍ଞା।
ହଉ, ଏଠି ଦୋଷ ଲାଗିଗଲା। କୃଷ୍ଣ ଆଜି ଅନୁସରଣ କରି ଯାଉଛନ୍ତି, ମଣି ସତରେ ଗଲା କୁଆଡେ?
ଗଲା।
ସେ ଯାଇକି ଇତ୍ୟାଦି ଇତ୍ୟାଦି ହେଇ
ମୁଁ ସାର୍ ଗାଉଛି ପଦଟା।
ପାତାଳପୁର।
ମୁଁ ସାର୍ ଗାଉଛି, କୋଉଠିକି କୋଉଠିକି ଗଲେ ମୁଁ ପଦକେ ସାର୍ ମୁଁ ଆଣିବି ଭାରି, ପଦକରେ ଆଣିକିନି ଆଣିବି ପାତାଳପୁର, କୋଉଠିକି ଆସିବେ ଆଜ୍ଞା, ପଦଟିଏ ମୁଁ ଆଣିବି ହେଲା, ପଦଟିଏ ହେଲା।
ବେଶୀ ନାହିଁ। ଘରଠିକି ଆସିବେ।
ପରେ ବହି ହେଲା ହରିବଂଶ ସପ୍ତମ ଖଣ୍ଡ, ପୂଜ୍ୟସ୍ପଦ ଗୁରୁ ମହୋଦୟ ବିଷ୍ଣୁ ଗର୍ଭ ପୁରାଣ ସେ କହୁଛନ୍ତି। ମୁଁ ସେଇଟା ଦେଖି ନାହିଁ ଆଜ୍ଞା, ମୁଁ କ୍ୟା କହିବି ତାଙ୍କ ଆଗରେ ମାଙ୍କଡ଼ ହେଇକି ମୁଁ କ୍ୟା କହିବି ଶାଳଗ୍ରାମ ଧରିବା ପାଇଁ। ବାପା ଯେତେବେଳେ ନିନ୍ଦା ଅପନିନ୍ଦା ପାଇଛନ୍ତି ଭଗବାନ କୃଷ୍ଣ, ତାଙ୍କ ସହିତ ଆଜ୍ଞା ଅକ୍ରୁର, ଉଦ୍ଧବ, ସାତକୀ ଏମାନେ ସବୁ ସେଠୁ ଯିବା ପାଇଁ ଚେଷ୍ଟା କଲେ। ଏଠାରୁ ପଣ୍ଡିତେ କର ଶ୍ରବଣ, ପ୍ରଭୁ ନିଜେ ପ୍ରଭୁ ସେ ଭଗବାନ। ସର୍ବପୁରକୁ ସେ କଲେ ବହନ, ଇନ୍ଦ୍ର ବରୁଣ ଆଦି ଦେଖି ମହାନ। କୈଳାସପୁରକୁ ଗଲେ ଶ୍ରୀହରି, ନ ପାଇ ସେଠାରୁ ଆସିଲେ ଫେରି। ଆଜ୍ଞା ଯାଉଛନ୍ତି ଆକାଶରେ, ଏକ ବନ ଯେ ପଡ଼ିଲା ଦୃଷ୍ଟିରେ, ଗୁମ୍ଫା ପଡ଼ିଲା ନେତ୍ରରେ କି ଭାଇ। ଏଟାକୁ ଶ୍ରୀହରି ଆସିଲେ ଧାଇଁ, ଦେଖିଲେ ସିଂହ ଦୁଆର ଅଛଇ, ତା ମଧ୍ୟରେ ବଟ ବୃକ୍ଷ ଯେ ଅଛି, ଏକଇ ଚଉରା ସେଠେ ରହିଛି। ଏଇ ପୁରକୁ ଯିବା ବହନ, ଦେଖିବା କିଏ ନେଲା ନେଲା ସନ୍ଧାନ। ଉଦ୍ଧବକୁ ଆଜ୍ଞା ସଙ୍ଗରେ ଧରି ପାତାଳପୁରକୁ ଗଲେ ଶ୍ରୀହରି। 3 ଦିନ ପାଇଁ କଣ୍ଟ ଯେ ଦେଲେ ଆଜ୍ଞା, ହରିବଂଶ ଲେଖା ତୁଲେ ପଣ୍ଡିତେ, ହରିବଂଶ ଲେଖା ତୁଲେ। ସଖୀଙ୍କ ଗହଣେ ଜାମ୍ବୁବତୀ ଆଜ୍ଞା ଖେଳ କୌତିକେ ଥିଲେ କି?
ଶୁଣନ୍ତୁ।
ମୋର ରହୁଛି, ଥାକ ରହୁଛି। ସାର୍ କହିବେ ଯେ ଜାମ୍ବବାନଙ୍କର ତାଙ୍କ ସିଂହଦ୍ୱାରରେ ଗୋଟେ ଚଉରାଟିଏ ଥିଲା, ସେଟା ତ୍ରେତୟା ଯୁଗରୁ ଜଣେ ଆଣି ରଖିଥିଲା ଆଜ୍ଞା।
ଚଉରାଟିଏ, ବେଦୀଟିଏ ମଧ୍ୟ ଅଛି।
ଅଛି, ବଟ ବୃକ୍ଷଟିଏ ଅଛି ଆଜ୍ଞା।
ଅଛି। କଣ ସାର୍ କୁହନ୍ତୁ, ଖାଲି ଚଉରାଟା କେମିତି ତ୍ରେତୟାରୁ ଜଣେ ସେଇଠିକି ଆଣିକି ଥୋଇଛି, ଦ୍ୱାପର ଯାକେ ଅଛି। ପଦଟା କୁହନ୍ତୁ, ତାପରେ ମୁଁ ଆଗକୁ ବଢିବା।
ଆଜ୍ଞା, ଇଏ ତ୍ରେତୟା ଯୁଗରୁ ଏ ଯୋଉ ଚଉରା କଥା ଆପଣ କହୁଛନ୍ତି, ଇଏ ଦୁଇ ଜାଗାରେ ଥିଲା। ଲଙ୍କା କଟକରେ ବିଭୀଷଣଗଡ଼ରେ ଥିଲା ଚଉରା, ଆଉ ଆମର ମାତଙ୍ଗୀ ଋଷିଙ୍କ ଆଶ୍ରମରେ ଚଉରା ଥିଲା। କିଏ ଆମର କରିଥିଲେ ପୂଜା? ତାକୁ ପଦଅର୍ଚନା କରିବା ପାଇଁ ଆମର ଶବରୀ କରୁଥିଲେ। ତେଣୁ ତାକୁ ଏଇଟା ବର ଦେଇଥିଲେ ଭଗବାନ ରାମଚନ୍ଦ୍ର ଯେ ଏ ଚଉରାକୁ ତତେ ଦ୍ୱାପର ଯୁଗରେ ମୁଁ କୃଷ୍ଣ ଅବତାର ହେବି, ଜାମ୍ବବାନ ମଲ ରହିଥିବେ ତୃତୀୟ ଯୁଗ ଦ୍ୱାପର ଯୁଗ ପର୍ଯ୍ୟନ୍ତ, ଏ ଚଉରା ତାର ସଂକେତ ସଦୃଶ ରହିବ।
ହଉ, ଏ ଚଉରା ଜଣେ ରାକ୍ଷସୀ ଆଣିକି ଦେଇଛି।
ଆଣିଥିଲେ।
ହଉ, ଠିକ ଅଛି। କୃଷ୍ଣ ଯେତେବେଳେ ବିବର ଭିତରକୁ ଯାଇଛନ୍ତି, କୋଳାହଳ ଶୁଭିଲା।
ବାଳିକା ମାନଙ୍କର କଣ୍ଠସ୍ୱର ଶୁଭିଲା।
ଏ କୋଳାହଳ ଶୁଣି ଜାମ୍ବବାନ ଆସିଛନ୍ତି, ମୋ ବିବରରେ କାହିଁକି କୋଳାହଳ, କଣ ହେଲା, କିଏ? ଏଇଠୁ ହୁଙ୍କାର ମାରିବେ ଜାମ୍ବବାନ। ହୁଙ୍କାରଟା ଆରମ୍ଭ ହଉ, ବୀର ରସର ହୁଙ୍କାର ହବ।
ବାବୁରେ ଭାଇ, ଆମର ତ ମୋର ସେ ଛୋଟ ଶିଷ୍ୟ କହିଲେ ଚଳେ।
ବେଶୀ ନାହିଁ, ଦି ଦି ପଦ।
ମୁଁ ଥାକ ଦଉଛି ଗୋଟେ। ସେ ଅରଣ୍ୟ ନାଁଟା କଣ ଥିଲା? ସେ ଗୁମ୍ଫା ଗହର ନାଁ କଣ ଥିଲା? ଯେଉଁଠି ଜାମ୍ବବତୀ ଗୋଟେ ପାତାଳପୁର ଗୋଟେ ପୁଷ୍କରିଣୀ ମଧ୍ୟ ଥିଲା। ଭଗବାନ ଶ୍ରୀକୃଷ୍ଣ ପହଞ୍ଚିଲେ, ଜାମ୍ବବତୀ ତାଙ୍କ କନ୍ୟାମାନଙ୍କ ସହିତ ଗଳାରେ ସେ ହାରକୁ ପକେଇକିନା ଖେଳୁଛି କୌତୁକ ରସରେ। ଟାଙ୍କି ବାଲା ସ୍ନାନ ବି କରୁଥିଲା, କାହାରି ପୁରାଣ ପର୍ଯ୍ୟନ୍ତ ସେମାନେ ଖେଳ କରୁଥିଲା। ସେଠି ପୁଷ୍କରିଣୀର ନାଁ କଣ? ଇଏ ବି ଗୋଟେ ଥାକ, ଯଦି ସମୀକ୍ଷା କରିବେ ତ ଚେଷ୍ଟା କରିବେ ତାର ଉତ୍ତର କରିବା ପାଇଁ। ହଉ, ଯେତେବେଳେ ଆଜ୍ଞା ଭଗବାନ ପହଞ୍ଚିଗଲେ ପାତାଳପୁରରେ, ସେ କନ୍ୟାକୁ ମଣି ବିଷୟରେ ପଚାରିଛନ୍ତି। ଇଏ ତ କନ୍ୟା, ଇଏ ଏ ବିଷୟରେ କିଛି ନ କହି ମୌନ ରହି ପଳେଇଛି। ଯାଇକିନା ଜାମ୍ବବାନ ପାଖରେ କହିଛି, ବାପା, କେହି ଜଣେ ଆସି ସୁନ୍ଦର ବର୍ଣ୍ଣ, ସୁନ୍ଦର ଶରୀର, ନୀଳବର୍ଣ୍ଣ ଶରୀର, ସେ ମତେ ମଣି ମାଗୁଛି। ତ ରାଗାନ୍ୱିତ ହେଇନା ତ୍ରେତୟା ଯୁଗର ମଲ୍ଲ ଜାମ୍ବବାନ ପହଞ୍ଚି ଯାଇଛନ୍ତି। ଦେଖିଲେ ଆଗରେ ଦଣ୍ଡାୟମାନ ଶ୍ରୀକୃଷ୍ଣ। ସେ ତ ଚିହ୍ନି ନାହାନ୍ତି ଏ ଭଗବାନ ବୋଲି। ତେଣୁ ମଣି କିଏ ମନ ଇଚ୍ଛା ଦେଇଦେବ କି? ଏଇଠି ତର୍କ ବିତର୍କ ଦିପଦ ହେଇଛି, ତ ସେଇଠୁ ଯୁଦ୍ଧଟା ଆରମ୍ଭ ହବ। ବାବୁ, ଏ ଶଙ୍କର କୃଷ୍ଣ ଆଜି ଜାମ୍ବବାନକୁ ବୁଝେଇଛନ୍ତି ଯେ ତ ଶାନ୍ତ ଦୟା ସରଳ ଶରୀର, ସତ୍ୟ ଶାନ୍ତି ଦୟା କ୍ଷମା ସ୍ଥାପନ କରିବା ପାଇଁ ଯାହାର ଜନ୍ମ। ପଚାରିଛନ୍ତି, ରେ ଜାମ୍ବବାନ, ଏ ମଣି ତୋର ନୁହେଁ, ଏ ମଣି ହଉଛି ଦ୍ୱାରିକା ନଗରୀର। ତେଣୁ ମୁଁ ତତେ ଅଳି କରୁଛି ବା ଅନୁରୋଧ କରୁଛି, ତୁ ମତେ ମଣିକି ଦେଇଦେ। ଏଇଟା ଜାମ୍ବବାନ ମନା କରିଛି। ଏଠୁ ଯୁଦ୍ଧଟା ଆରମ୍ଭ ହେଲା। ଆମ ଭିତରୁ କିଏ ଜାମ୍ବବାନ, କିଏ ଶ୍ରୀକୃଷ୍ଣ, ଆପଣ ଟିକେ ଭାଗ କରନ୍ତୁ। ହୁଙ୍କାର, ହଉ, ଠିକ ଅଛି। ରେ ମାନବ, ଭାବିଛୁ ଗୁମ୍ଫା ଗହ୍ୱର ଭିତରେ ପ୍ରବେଶ କରି ତୁ ମୋ ଠାରୁ ମିଛ ସତ କହି ମଣି ଗ୍ରହଣ କରିବୁ? ନା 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 ନା, ଏ ଜାମ୍ବବାନ ଶରୀରେ ଜୀବନ ଥିବା ପର୍ଯ୍ୟନ୍ତ ଏ ମଣିକି ପ୍ରଦାନ କରିବ ନାହିଁ। ଧୀରେ ଗରଜଇ ଯେ ଜାମ୍ବବାନ। ଧୀରେ ଗରଜଇ ଯେ ଜାମ୍ବବାନ।
ଆରେ ପୁଅ, ସାରେ ମତେ ଦେଇଛନ୍ତି ସେଇ ପୁରଟା ନାଁ କଣ? ମୁଁ ସାର୍ ଗୋଟେ ଥର ମୁଁ ସନା ବାବୁ ହେଲେ, ଆମର ପୂଜ୍ୟସ୍ପଦ ମୋ ଗୁରୁ ନିର୍ମଳ ସାର୍ ହେଲେ, ରମେଶ ସାର୍, ଭାଗିନା ସାର୍ ମାନଙ୍କର ସହିତ ଲାଗିଲେ ଟିକେ ଖାଇଲେ ସେ ନାରେ ରସଟା ଟିକେ ବାହାର କଲେ ଆମେ ଟିକେ ଶିଖିବା, ହଁ ନା ନାଇଁ? ଟିକେ ଜାଣିବା। ଆମେ ଟିକେ ଗୋଟେ ଥାକଟେ ଦେଇକିରି ପୁଣି ଗର୍ଜନ କରିବା ନା ଖାଲି ଏତିକି କି? ଏତିକି ଦବା ନାହିଁ। ଏଠାରୁ ଗାୟକ କର ଶ୍ରବଣ, କେତେ ଭାରି ଯାହା ମନରେ ଘେନ। କେତେ ପୁତ୍ର ଥିଲେ ଜାମ୍ବବାନର, ଏକଇ କନ୍ୟା ଅଟେ ତାହାର। କା ଗର୍ଭରୁ ସେ ତ ହେଲା ଉତ୍ପନ୍ନ, ବୁଝାଇ କହିବ ଗାୟକ ରତନ। ଦଶ ଯୋଜନ ବିବର ପଣ୍ଡିତେ, ଦଶ ଯୋଜନ ବିବର। ହରିବଂଶ ମଧ୍ୟେ ଲେଖା ରହିଅଛି ଶାସ୍ତ୍ର ଯାହା ମତ ମୋର କିବା। ବୋଲନ୍ତି ଶ୍ରୀ ହରି ଶୁଣରେ ତୁହି। ବୋଲନ୍ତି ଶ୍ରୀ ହରି ଶୁଣରେ ତୁହି। କ୍ରୋଧ ହୋଇ ଯୁଦ୍ଧେ ଆସିତୁ ଧାଇଁ। ଦୟା ଲାଗଇ ମୋ ମନରେ। ଆଜି ଫେରି ଯାଅ ନିଜ ପୁରେ ପଣ୍ଡିତେ, ଫେରି ଯାଅ ନିଜ ପୁରେ। ମଣିକି ତୁମର ଦିଅ ମୋ ସମସ୍ତେ ଘେନି ଯିବି ମୁଁ ମଞ୍ଚରେ କିବା।
ହଉ, ଧନ୍ୟବାଦ। ପ୍ରଶ୍ନଟିଏ ସେଇ ମଣି ପ୍ରସଙ୍ଗରୁ। ପ୍ରସନ୍ନଜିତକୁ ଯେଉଁ ବ୍ୟାଘ୍ର ବା ସିଂହ ବଧ କଲା, ତାର କିଛି କିମ୍ବଦନ୍ତୀ କୁହନ୍ତୁ, ସେ କିଏ, କାହିଁକି ବଧ କଲା?
ଆଜ୍ଞା, ନିଜେ ହେଉଛନ୍ତି ଯମରାଜା, ନିଜେ ହେଉଛନ୍ତି ଯମରାଜା, ବାଘ ରୂପ ଧାରଣ କରିଥିଲେ। ହଁ, ନିଜେ ଯମରାଜା ବାଘ ରୂପ ଧାରଣ କରି ଆଜ୍ଞା ପ୍ରସନ୍ନଜିତକୁ ବଧ କରିବାର ତାତ୍ପର୍ଯ୍ୟ ହେଲା ଯେ ଭଗବାନ କୃଷ୍ଣ ଏବଂ ଜାମ୍ବ ମିଳନ ହବ। କିଏ ପ୍ରଭୁଙ୍କର ଯୋଉ କଥା ଥିଲା, ତ୍ରେତୟା ଯୁଗର ଯୋଉ କଥା ଥିଲା ଯେ ଦ୍ୱାପର ଯୁଗରେ ମିଳନ ହେବା ପାଇଁ କା ଭେଟ ହେବା ପାଇଁ, ସେଇଥିପାଇଁ ନିଜେ ଯମରାଜା ୟାକୁ ଭାଇ ଭାଇ କରି ଦେବତାଙ୍କର କୋଟ ଚକ୍ରାନ୍ତ ଇଏ କରି ସେଇଠି ପ୍ରଭୁଙ୍କ ସହିତ ଜାମ୍ବବାନଙ୍କର ଭେଟ ହବ ଏବଂ ଜାମ୍ବବତୀଙ୍କ ସହିତ ତାଙ୍କର ବିବାହ ହବ ବୋଲି।
ଆପଣ?
ଆଜ୍ଞା, ଭାଗବତରେ ଲେଖା ଅଛି, କରି କରାଉଥାଏ ମହି ମୋ ବିନୁ ଅନ୍ୟ କେହି ନାହିଁ। ଇଏ ଭଗବାନ ଶ୍ରୀକୃଷ୍ଣଙ୍କର ଏ ଲୀଳା। ତ ତୃତୀୟ କଥା ଦେଇଛନ୍ତି, ତ୍ରେତୟା ଯୁଗର ମଲ୍ଲ ସହିତ ଟିକେ ମନବାଞ୍ଛା ପୂର୍ଣ୍ଣ କରି ମଲ୍ଲ ଯୁଦ୍ଧ ସେ ଖୋଜିଥିଲା। ଯେତେବେଳେ ରାମଚନ୍ଦ୍ରକୁ ଦେଖିଥିଲା ଭଲ୍ଲୁକ, କହିଲା ଭଗବାନଙ୍କ ସହିତ ଟିକେ ଅଙ୍ଗସଙ୍ଗ ଲାଭ କରିପାରିଲି ନାହିଁ, ଏ ଭଲ୍ଲୁକ ମୋର ଭଲ୍ଲୁକ ଜନ୍ମଟା ବୃଥା ହେଲା। ତେଣୁ ତାର ମନ କଥା ବୁଝିପାରିଲେ ରାମଚନ୍ଦ୍ର, କହିଲେ ଏ ଜନ୍ମରେ ହେବନି, ତୁ ଦ୍ୱାପର ଯୁଗରେ ରହିବୁ, ତୁ ଭାରତ ମଲ୍ଲ ହୋଇ ରହିବୁ, ମୋ ସହିତ ମଲ୍ଲ ଯୁଦ୍ଧ କଲେ ତୋର ପୁନଃ ଜନ୍ମ ହବ, ତୁ ମୁକ୍ତି ପାଇବୁ। ତେଣୁ ଏଇଟା ପୂର୍ବ ଭଗବାନଙ୍କର କଳ୍ପିତ ଥିଲା। ତ ଦେବତା ଉପରେ ମୃତ୍ୟୁର ଦେବତା ହେଲେ କିଏ? ଯମ। ଯମଙ୍କୁ ସିଂହ ରୂପ ଧାରଣ କରିକି ମାରିଥିଲେ ପ୍ରଶ୍ନଜିତକୁ ବୋଲି ଇଏ ପ୍ରମାଣ ଅଛି ଆଜ୍ଞା ପୁରାଣରେ।
କୋଉଠି ପ୍ରମାଣ ଅଛି କହିଲ? ଆପଣମାନେ ଯୋଉ କହିଲେ ସେଇଟା କୋଉ ବହିର ଲେଖା?
ସାର୍, ସବୁ ବହିଟା ସାର୍ ଆମେ କହୁଛୁ କି ସାର୍, ଯାହା ଜାଣିଛୁ ସେତିକି କହିଲୁ।
ହଉ, ବିଦାୟ ନିଅନ୍ତୁ।
ଆଜ୍ଞା।
ଆପଣମାନେ ମଞ୍ଚରୁ। ସୌରା ସୌରୁଣୀ ଏକା ବେଳେ ଆସ। ବୀଣାକାର କରିଦବା। ହଉ, ଠିକ ଅଛି, ଆସନ୍ତୁ ଗାୟକ ମହାଶୟ।